Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv.
ସିଏ ବି ଲଗେଇବ। ଚାଲ, ମୁଣ୍ଡ କୁଣ୍ଡେଇବି, ମାମା ମୁଣ୍ଡ କୁଣ୍ଡେଇବ। ପାନିଆ ସେଠି ଅଛି, ଆଣିଦେ। ପାନିଆ ଧରିକି ଆସି ପାନିଆ ଢାନ୍ତ କହିଲା, ଦେଖନ୍ତୁ। ଦିଅ ଦିଅ, thank you. ଏଇଟା ପାପାର ପାନିଆଟା, ଏଇଟା ପାପାଙ୍କର। ହଉ, ରଖିଦେଇଥିବା ସେଠି ପାପା।
ମୁଁ ଯେବେ ବି ଲିପଷ୍ଟିକ୍ ଆଉ ସିନ୍ଦୁର କି କିଛି ବି ପାଉଡ଼ର ସବୁ ଲଗାଏ, ତ ଧ୍ରୁବ ବି କୁହେ ଯେ ମୋତେ ବି ଲଗେଇ ଦିଅ। ତ ମୁଁ ତାକୁ ସେମିତି ନାଟକ କରିଦିଏ ଲଗେଇଲା ଟାଇପ୍ର।
ପୂଜା କରି କରିଦିଅ। ହେଇଗଲା, ଚାଲ ରଖିଦବ। ଦିଅ, ରଖିଦବ, ମାମା ରଖିଦବ। ତମେ ରଖିପାରିବନି ବାବୁ। ହଁ, ହେଇଗଲା, ହେଇଗଲା। ହଁ, ଘରଟା ସାରା ହେଇଗଲା। ହଁ, ଦିଅ। ହେଇଗଲା। ଚାଲ, ଚା ଟିକେ ପିଉଛୁ ଏବେ। ଆକ୍ଚୁଆଲି ନା, ଆଗରୁ ମୁଁ କେବେ ଚା ପିଏନି। ମାନେ ଯେତେବେଳେ ଆଜି ଯାଏଁ ତ ଯେବେଠୁ ଧ୍ରୁବ ଜନ୍ମ ହେବାର 6-7 ମାସ ପରଠୁ ଧୀରେ ଧୀରେ ଶୀତ ଦିନ ଆସିଲା ଯେମିତି ନା, ଧ୍ରୁବ ହେବା ପରେ ପରେ ତ ମୁଁ ହାଲକା ହାଲକା ଟିକେ କଫି ପିଇବା ଷ୍ଟାର୍ଟ କଲି। ଷ୍ଟାର୍ଟିଂରେ ସେଟା ଖାଲି କ୍ଷୀରରେ କଫି ପିଇବା ଷ୍ଟାର୍ଟ କଲି। କରି କରି ତା ପରେ ପରେ ହିଁ ମାନେ ଧୀରେ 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 ଚା ଆଡ଼କୁ ଆସିଲି। ତ ଶୀତ ଦିନ ପଳେଇଗଲା, ମାନେ ଗୋଟେ ବର୍ଷ ହେଇଗଲାଣି ଭାବନ୍ତୁ। ମୋତେ ଏବେ ଚା ଟିକେ ଭଲ ଲାଗୁଛି। ମାନେ ମୋର ଏଇ ଟାଇମ୍ରେ ମୁଁ ପ୍ରାୟତଃ ଚା ପିଏ। ସବୁ କାମ ସରେଇ ଦିଏ, ରୋଷେଇ କରିବାର ପୂର୍ବରୁ ଚା ଟିକେ ଆଣିକରି ପିଏ। ବେଶୀ ପିଏ ନା, ଅଳ୍ପ ଟିକେ। କିନ୍ତୁ 4ଟା 5ଟା ବେଳକୁ କମ୍ପଲସରି ପିଏ। କିନ୍ତୁ ହେଉଛି କ'ଣ ସେଟା? କ'ଣ କରୁଛୁ? ଓହୋ ହୋ, କ'ଣ ଗୋଟେ ବିଟା ଆସିଛି। ହଁ, ଧନ, ସେ କାମୁଡ଼ି ଦେବ, ପଳେଇଆ। ଏ ଗୋଟେ କ'ଣ ଗୋଟେ ଚଢ଼େ ଇଏଟା ଆସିଛି, ଆସିଲା ସେ ଗୋଟେ ଭମର ଟାଇପର। ହଁ, ଖୋଲା ତ ଅଛି। କୁଆଡ଼େ ଗଲା ସେଇଟା? ଧନ, କାମୁଡ଼ି ଦେବ। ଏ ଦେଖିଲ, ଦେଖିଲ, କେମିତି ବୁଲୁଛି। ଯା ଯା। ଆରେ, ତାକୁ ଝାଡୁରେ ଇଏ କରିବାକୁ ପଡ଼ିବ। କାମୁଡ଼ି ଦେବନି ତ? ଧନ, କିଛି କରିବୁନୁ, କାମୁଡ଼ି ଦେବ। ଆରେ ବାବା, ଗୋଟେ କ'ଣ ଗୋଟେ ବିଟା ପଳେଇ ଆସିଛି। ସେ ଯୋଉ କ'ଣ କହନ୍ତି କେଜାଣି ତାକୁ, ପଳେଇ ଆସିଛି। ସେ ଡର ଲାଗୁଛି। ପୁଅ ସେଟାକୁ ବାଡ଼ଉଛି ବସିକରି। ଆଉ ଗୋଟେ ଟ୍ରାଜେଡ଼ି ହେଉଛି, ଯାହାକୁ ଫୋନ୍ କରିଥିଲି ସେ ଆସିବ କହିଲା, ସେ ଆସିଲା, କଥାବାର୍ତ୍ତା ହେଲା, କିନ୍ତୁ ଟାଇମିଂ ସୁଟ୍ ହେଲାନି। ମାନେ ସିଏ ଯେଉଁ ଟାଇମ୍ କହୁଛି ମୋ ଦ୍ୱାରା ହେଇପାରିବନି। ସିଏ କହୁଛି 8:30 ବେଳକୁ ଆସିବ। 8:30ରେ ଯଦି ଆସିବ, ତାହେଲେ ମୋ ଝିଅର ସ୍କୁଲ ଖୋଲିଯିବ 9ଟା ବେଳକୁ। ଯେମିତି ହେଲେ ବି ସେ ଘରୁ ବାହାରିକି ଯିବ। ଆଉ ମୋତେ ତ ରୋଷେଇ ଘର ଯେମିତି ହେଲେ ଦରକାର 8:30 ଟାଇମ୍ ବେଳକୁ, କାହିଁକିନା ମୁଁ ତା ପାଇଁ ଜଳଖିଆ କରିବି, ସେ ଖାଇବ। ମୁଁ ତ ଜଳଖିଆ କରିବି ଝିଅ ପାଇଁ, ପୁଣି ସେ ଟିଫିନ୍ ବକ୍ସ ବି ଧରିକି ଯିବ। ସେସବୁ କଲା ବେଳକୁ ମୋତେ ଘରଟା ସାରା ମୁଁ ଏପଟ ସେପଟ ସେପଟ ଏପଟ କିଚେନକୁ ବାରମ୍ବାର ଯାଉଥିବି, ତାକୁ ରେଡ଼ି କରୁଥିବି। ଆଉ ଝିଅର ପିଛା ନ ଲାଗିବ ନା, ସେ ଜମାରୁ ରେଡ଼ି ହେବନି। ମାନେ ତା ପିଛା ପିଛା ଲାଗି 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 ସବୁ କରିବାକୁ ପଡ଼େ ମୋତେ। ମାନେ ଯଦି ସେ 9ଟାରୁ ଯିବ, ବିଶ୍ୱାସ କରି ମୋତେ 8ଟାରୁ ତା ପିଛା ଲାଗିବାକୁ ପଡ଼ିବ। ପାଣି ପିଆ, ପିଅ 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 ପିଅ, ଦେଇଥିବି ଗୋଟେ ଗ୍ଲାସ୍ ନା, ପିଅ ପିଅ କହିଲେ ହିଁ ପିଇବ, ନହେଲେ ପିଆଇ ଦେଲେ ତ ପିଇଦେବ ନିଜେ। ମୁଁ ଟିକେ ଟ୍ରାଏ କରୁଛି ସେ ନିଜେ ସବୁ ଶିଖୁ, ଖାଇବା ପିଇବା ସବୁ ଗୁଡ଼ାକ। ତେଣୁକରି ମୁଁ ଫାଷ୍ଟ ଦେଇଦିଏ, ସେ ଧରିକି ବସିଥିବ ଗୋଟେ ଅଧଘଣ୍ଟାଟେ, ତାକୁ ପିଛା ଲାଗିବାକୁ ପଡ଼େ, ପିଅ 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 ବୋଲି। ତାପରେ ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର, ଏଇ ଗାଧା ଗାଧୁଆ ଗାଧୁଆ, ଏମିତି ପୁରା ଲାଗିବାକୁ ପଡ଼େ। ଖୋଇବାଟା ତ ମୋତେ ଖୋଇବାକୁ ହିଁ ପଡ଼ିବ, କାହିଁକି ଦେଇଦେବି ଯଦି ସେ 2 ଘଣ୍ଟା ସେମିତି ହିଁ ଲଗେଇଦେବ। ତ ଖୁଆଇଲେ ପୁଣି ଜଲ୍ଦି ରେଡ଼ି କଲେ ସେ ଯିବ, ତାକୁ ଡ୍ରେସ୍ ବି ପିନ୍ଧା, ଏସବୁ ମୋତେ ଆଉ ହେଇପାରିବନି। ମୁଁ କହିଲି ସେଇ ଟାଇମ୍ ହେବନି, 2ଟାରେ ଆସେ। କହିଲା 2ଟାରେ ହେବନି। କୁଆଡ଼େ କୁଆଡ଼େ ଯିବି? ଥା, ଟିକେ ଚା ପିସାରେ ଯିବି। କ'ଣ କ'ଣ ଏଇଟା? କିଛି ନାଇଁ ନାଇଁ ବାବୁ, ରହ ଟିକେ, ରହୁନ ଗେଲୁ। ଏମିତି ଖୁଆଇଦେବେନି, ପିଆଇଦେବେନି ପିଲା ଗୁଡ଼ାକ। କୁଆଡ଼େ ଯିବି? ହଁ, ତୁ ତ କିଛି ଲେଖିକି ଆଣିନୁ। 3 ନା 33?
ଆରେ ମାମା, ପେଜ ନାହିଁ।
ଆଉ?
ପେଜ ନମ୍ବର ମୁଁ ଜାଣିଛି।
ଆଉ କ'ଣ କରି କହିଲେ ମ୍ୟାଡ଼ାମ? ହଁ, ଏଇଟା 3 ପେଜ୍ ତ। କ'ଣ କହୁଛନ୍ତି? ଚାଲ, ମୁଁ ବୁଝିକି ଆସିଛି।
ଆରେ ତାଙ୍କେ ଲଗଉଥିଲେ ନାହିଁ।
ଆଉ କ'ଣ କହିଲେ ତାଙ୍କେ?
କହିଲେ କି 3:30।
ହଁ।
କଣ କହୁଛନ୍ତି, କଣ କହୁଛନ୍ତି?
ଆଉ ଏକୁଟିଆ ମୁଁ ସେଥିପାଇଁ କ୍ଲାସ୍ କରିବାକୁ ବସଉନି ହେଲା। କିଛି ବୁଝିଲାନି କ'ଣ କହିଲେ। ଇଆଡ଼େ ଦେଖୁଥିବ, ସିଆଡ଼େ ଦେଖୁଥିବ, ସିଆଡ଼େ ଦେଖୁଥିବ, ଆଉ କ'ଣଟା କରିବ? ଭୁଲିଗଲି। ମ୍ୟାଡ଼ାମ କ'ଣ କହୁଛନ୍ତି ସେ କିଛି ବୁଝିନି। ତୁ ଶୁଣିବୁନୁ କ'ଣ କହୁଛନ୍ତି ମ୍ୟାଡ଼ାମ? ନହେଲେ ଡାକିବୁନୁ ମତେ ସେ ଟାଇମରେ ମ୍ୟାଡ଼ାମ କ'ଣ କହିଲେ ବୋଲି କରି? ହଁ।
ତମେ ତ କଥା ହଉଥିଲ।
କାହା ସହିତ କଥା ହଉଥିଲି?
ଆରେ
ଫ୍ରେଣ୍ଡ ସହିତ କଥା ହଉଥିଲି। ତୁ ଡାକିଲୁନୁ ସେତେବେଳେ ମତେ।
ମୁଁ ଭାବିଲି କି ତମେ
ଦୁଷ୍ଟ ନା। ହଉ ଯା, ରଖିଦେଇଥା ଏଇଟା। ମୁଁ ମ୍ୟାଡ଼ାମଙ୍କର ମେସେଜ ଆସିବ, ସେ ମେସେଜ ଦେଖି ଯା। ଯୋଉଠୁ ଜିନିଷ ସେଠି ରଖ, କିନ୍ତୁ ଦୋହା, ଯୋଉଠୁ ଜିନିଷ ସେଠି ରଖ ମା, ମୁଁ ରଖିପାରିବିନି।
ଦୋହାକୁ ମୁଁ ହୋମୱାର୍କ ଯାହା କରେ ବୋଲି କହିକି ମୁଁ ରୋଷେଇ ଘରକୁ ତରକାରୀ କରିବା ପାଇଁ ପଳେଇଗଲି। ସେଥି ଭିତରେ ଦେଖନ୍ତୁ, କାର୍ଟୁନ୍ ଲଗେଇକି ବସି ପଡ଼ିଲା।
ହଉ ଚାଲନ୍ତୁ, ସେମାନଙ୍କୁ କାର୍ଟୁନ୍ ଦେଖିବାକୁ ଦିଅନ୍ତୁ ଆଉ ମୁଁ ମୋର ଚାଲିଲି ଛେନା ତରକାରୀ କରିବା ପାଇଁ। ଚାଲନ୍ତୁ ଦେଖିବେ କେମିତି ମୁଁ କରୁଛି। ଯଦି ହାତରେ ବେଶୀ ମାନେ ଏମିତି ଯେଉଁ ଘଷି କରି ତାକୁ ସ୍ମୁଥ୍ କରିବା ଟିକେ କଷ୍ଟ ଲାଗୁଛି ନା, ଏଇଥିରେ ବି କରିପାରିବେ। ଏମିତି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି ପୁରା ଡ୍ରାଏ କରିକି, କିନ୍ତୁ ଛେନା ପାଣିଟା ସବୁ ବାହାର କରିଦେଇଥିଲି। ଦେଖନ୍ତୁ, ପୁରା ସ୍ମୁଥ୍। ଆଉ ଅଳ୍ପ ଟିକେ ନାକୁ ଘଷିଦେବି, ହେଇଯିବ ମୋର ଛେନା। କରିବା ବି ଦରକାର ନାହିଁ, ଏମିତି ଗୁଳା କରିଦେଲେ ବି ହେଇଯିବ। ପୁରା ଦେଖନ୍ତୁ ସ୍ମୁଥ୍, କିଛି ବି ନାହିଁ। ଦେଖନ୍ତୁ, ଗୁଳା ଗୁଳା ଭଳି କିଛି ନାହିଁ, ପୁରା ସ୍ମୁଥ୍ ହେଇଯାଇଛି। ଏମିତି ଟିକେ ଦବେଇ ଦେବି। ଦବେଇ ଦେଲେ କ'ଣ ନା ସେ ଚାରିଆଡ଼ୁ ଟିକେ ଭଲସେ ସିଝିବ। ଯଦି ଗୋଲ କରିଦେବେ, ଭିତରଟାକୁ ବେଶୀ ଗେପ୍ ହେଇଯିବ, ସିଝିଲା ବେଳକୁ କଷ୍ଟ ହେବ।
ମୁଁ ଆଜି ଛେନା ତରକାରୀ ବନେଇବି। ଆକ୍ଚୁଆଲି ମୋର ଯେଉଁ କ୍ଷୀରଟା ଥିଲା, ସେଇ କ୍ଷୀର ଅଧିକା ଟିକେ ରହିଯାଇଥିଲା, ତ ମୁଁ ଛିଣ୍ଡେଇ କରି ତାକୁ ଛେନା କରିଦେଲି। ଆଉ ଛେନା ସବୁ ଗୋଲ ଗୋଲ କରିସାରିଲା ପରେ ମସଲା ପାଇଁ ରେଡ଼ି କରିଦେଉଛି। ଆଉ ଯାହା ତରକାରୀରେ ଆଳୁ, ଟମାଟୋ ଯାହା ଯାହା ଦରକାର କଟାକଟି କରିକି ସବୁ ରେଡ଼ି କରିଦେଉଛି।
ଅଦା, ରସୁଣ ଆଉ ପିଆଜ ତ ପକେଇ ଦେଇଛି, ତା ସହିତ ଖଣ୍ଡେ ଡାଲଚିନି ଆଉ ଚାରୋଟି ଲବଙ୍ଗ ମଧ୍ୟ ପକେଇ ଦେଇଛି। ଯଦି ଆପଣମାନଙ୍କୁ ଟିକେ ରାଗ ଖାଇପାରୁଛନ୍ତି ଅଧିକା, ତାହେଲେ ଗୋଲମରିଚ ମଧ୍ୟ ବି ପକେଇଦେବେ ଆଉ ଗ୍ରାଇଣ୍ଡ କରିଦେବେ। ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଯେମିତି ମସଲା ପେଷ୍ଟ। ବଟ୍ ଆମମାନେ ତ ଜାଣିଛନ୍ତି, ଆଗରୁ ବି ମୁଁ କହିଛି ଯେ ଆମମାନେ କେହି ବି ରାଗ ଖାଉନା, ତେଣୁକରି ମୁଁ ପକେଇବିନି। ଏବେ ତାକୁ ଗ୍ରାଇଣ୍ଡ କରିଦେଉଛି।
ତାପରେ ଗୋଟେ ଜାଗାରେ ମୁଁ ତେଲ କିଛି ଗରମ କରିଦେଲି ଆଉ ଯେତିକି ବି ଛେନା ଗୋଲ ଗୋଲ କରିକି ରଖିଥିଲି, ସବୁ ଗୁଡ଼ାକ ଫ୍ରାଏ କରିଦେଉଛି। ଯଦି ଆପଣ ଡିପ୍ ଫ୍ରାଏ କରୁଛନ୍ତି ବି ଚଳିବ, ମୁଁ ଏଠି ସେଲୋ ଫ୍ରାଏ କରିଦେଉଛି। ଯେତେବେଳେ ଦୁଇ ସାଇଡ଼୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ବାହାର କରିଦେବା। ଆଉ ସେଇ ସେମ୍ କରେଇରେ ହିଁ ଯଦି ଦରକାର ତେଲ ଟିକେ ପକାନ୍ତୁ, କିନ୍ତୁ ମୋର ତେଲ ଅଲରେଡ଼ି ଥିଲା ତ ମୁଁ ଆଉ ପକାଉନି। ସେଥିରେ ଜିରା ଟିକିଏ ଫୁଟେଇ ଦେବି। ତାପରେ ଗୋଟେ ବଡ଼ ଅଳେଇଚ ଆଉ ଦୁଇଟି ତେଜପତ୍ରକୁ ମଧ୍ୟ ପକାଇ କରି ଟିକେ ଭଲ ଭାବରେ ଫୁଟେଇ ନେବି। ତାପରେ ପିଆଜ ଗୋଟେକୁ କାଟି କରି ରଖିଥିଲି, ତାକୁ ପକାଇ ଦେଇକରି ଅଳ୍ପ ଟିକେ ନାକୁ ଭାଜି ନେବି, ଯେଉଁ ପର୍ଯ୍ୟନ୍ତ କି ସଫ୍ଟ ନ ହେଇଯାଇଛି ପିଆଜଟି। ତାପରେ ଯେଉଁ ମସଲାକୁ ବାଟି କରି ରଖିଥିଲି, ସେଇ ମସଲାକୁ ପକାଇଦେବି ଆଉ ଅଳ୍ପ ଟିକେ ନାକୁ ସବୁ ଭାଜିଦେବି। ତାପରେ ଦୁଇଟା ଟମାଟୋକୁ ରଖିଥିଲି, ସେଇ ଟମାଟୋକୁ ମଧ୍ୟ ବି ପକାଇଦେବି। ଆଉ ସେଥିରେ ହିଁ ଲୁଣ ମସଲାକୁ ଦେଖିକରି ହଳଦୀ ଗୁଣ୍ଡ ଅଧା ସ୍ପୁନ୍, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ପକାଇ ଦେଇକି ଭଲ ଭାବରେ ଟିକେ ମୁଁ ମିଶାଇ ଦେବି। ଲୁଣ ମୁଁ ପକାଇଲି ଟମାଟୋ ଆଉ ମସଲାଟି ଜଲ୍ଦି ଭାଜି ହେଇଯିବ ବୋଲି। ଆଉ ଯଦି ଦରକାର ଅଳ୍ପ ଟିକେ ନାକୁ ଆପଣ ପାଣି ମଧ୍ୟ ପକାଇଦେବେ, ନଚେତ୍ ପୋଡ଼ି ଯାଇପାରେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ ଗୋଟେ ସ୍ପୁନ୍ ଆଉ ଗରମ ମସଲାରୁ ଗୋଟେ ସ୍ପୁନ୍ ପକାଇଦେବି ଆଉ ଭଲ ଭାବରେ ସବୁଗୁଡ଼ାକ ମିଶାଇ କରିକି ଭାଜିଦେବି, ଯେଉଁ ପର୍ଯ୍ୟନ୍ତ କି ମସଲାଟି ପୁରା କଷି ନ ହେଇଯାଇଛି ଆଉ ଟମାଟୋଟି ସଫ୍ଟ ନ ହେଇଯାଇଛି। ତାପରେ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ପକାଇଦେବି ଆଉ ଟିକେ ସମୟ କଷିବି ସବୁ ଗୁଡ଼ାକ, ଯେଉଁ ପର୍ଯ୍ୟନ୍ତ କି ଆଳୁ ପୁରା ସଫ୍ଟ ନ ହେଇଯାଇଛି, ମାନେ ଦର ସିଝା ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ହିଁ କଷିବି। ଯେତେବେଳେ ଆଳୁ ଦର ସିଝା ହେଇଯିବ, ସେତେବେଳେ ମୁଁ ପାଣି ଦେଇଦେବି ଆଉ ସ୍ୱାଦ ହିସାବରେ ଅଳ୍ପ ଟିକେ ନାକୁ ଲୁଣ ମଧ୍ୟ ପକାଇଦେବି, ଯେତିକି ଆବଶ୍ୟକତା, କାହିଁକିନା ଅଲରେଡ଼ି ମୁଁ ଲୁଣ ପକାଇ ସାରିଛି ମସଲାରେ। ଯେତେବେଳେ ଆଳୁ ପୁରା ସିଝିଯିବ, ସେତେବେଳେ ମୁଁ ଯେଉଁ ପନିର ଗୋଲ ଗୋଲ କରିକି ଭାଜି କରି ରଖିଥିଲି ଛେନା ଗୁଡ଼ାକ, ସେସବୁ ଏଥିରେ ପକାଇଦେବି। ଆଉ 2ରୁ 3 ମିନିଟ୍ ଖଣ୍ଡେ ମୁଁ ସିମ୍ ଧୀମା ଆଞ୍ଚରେ ଫୁଟେଇବି। ତାପରେ ଧନିଆ ପତ୍ର କଟା ଆଉ କସୁରୀ ମେଥି ଯଦି ଥିବ ଟିକେ ଗୋଟେ ସ୍ପୁନ୍ ପକାଇଦେବେ। ଆଉ ଆମର ପ୍ରସ୍ତୁତ ହେଇଗଲା ଛେନା ଆଳୁ ଝୋଳ।
ଦେଖନ୍ତୁ, କେତେ ୟମ୍ମି ଦେଖାଯାଉଛି ନା? ହଉ, ଯାଉଛି ଦୁଇ ଛୁଆଙ୍କୁ ଟିକେ ତଳକୁ ନେଇଯିବି ଖେଳିବା ପାଇଁ। ତ ଏବେ ତ ଯାଇଥିଲା ସେ କାରାଟେ କ୍ଲାସ୍ ପାଇଁ। କାରାଟେ କ୍ଲାସ୍ରୁ ଆସିଲା ପରେ ପୁଣି ଥରେ ଟିକେ ଖୁଆପିଆ କରିଦେଲି ଦୁଇ ଛୁଆଙ୍କୁ, ମୁଁ ବି ଟିକେ ଚା ପିଇଦେଲି। ଆଉ ଏବେ ଯାଉଛି ଦୁଇ ଛୁଆଙ୍କୁ ଟିକେ ଖେଳିବି, ମୁଁ ବି ଟିକେ ବ୍ୟାଡ଼ମିଣ୍ଟନ ଖେଳିବି, ଖେଳିକି ଆସିବି। ମୁଁ ଏଠି ହିଁ ରଖିଦେଉଛି। ତାହେଲେ ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ। ଆପଣ ମୁଁ ଟିକେ ଝଲକ ଦେଖେଇଦେବି ମୋ ବ୍ୟାଡ଼ମିଣ୍ଟନ ଖେଳର। ମୁଁ ଯେହେତୁ ସୁଟିଂ କରିବି, ଦେଖିହେବ କି ନାହିଁ, ଛୁଆମାନଙ୍କର ଟିକେ ଟିକେ ଝଲକ ଦେଖେଇଦେବି, ତାପରେ ରଖିଦେବି। ବାଏ। ହଁ ବାବୁ, ଚାଲ। ହଁ, ଚାଲ ଚାଲ ଯିବା। ବଲ ମାରେ, ବଲ ମାରେ। ହଁ, କିକ୍ କରେ। କିକ୍, କିକ୍ ବାବୁ, kick, kick the ball Babu, kick the ball Babu, kick କର ବଲ୍କୁ। ସେମିତି ହାତରେ ନେଇ ଫୁଟ୍ରେ କର, ଲେଗ୍ରେ, ଲେଗ୍ରେ କର। ଏ ସେପଟେ ପଡ଼ିଗଲେ କେମିତି ଆଣିବୁ? ଏଇ ଦେଖେ ଦେଖେ, ଫୁଟ୍ରେ, ଫୁଟ୍ରେ। ନାଇଁ ନାଇଁ ବାବୁ, ସେପଟେ ଖେଳେ ଯା। ନାଇଁ ନାଇଁ, ଏଇଟା ନାଇଁ ନାଇଁ। ଚାଲ, ଆମେ ଖେଳିବୁ ଏବେ। ଏ ଦୌଡ଼ା ଦୌଡ଼ି ପଡ଼ିଯିବୁ ଦୋହା। ଏଇଟା ଖେଳୁନ, ବଲ୍ ଖେଳ। वो लोग का तो चलेगा।